ମହିଳା ଆଇନଜୀବୀଙ୍କୁ ଆକ୍ରମଣ। ମହିଳା ଆଇନଜୀବୀ ଜଣକ ରାସ୍ତାରେ ଠିଆ ହୋଇଥିବା ସମୟରେ କିଛି ଦୁର୍ବୃତ୍ତ ଏକାଠି ହୋଇ ମହିଳା ଆଇନଜୀବୀକୁ ଆକ୍ରମଣ କରିଛନ୍ତି। ଏ ଘଟଣା ହେଉଛି ବ୍ରହ୍ମପୁରର କୋଟପେଟା ଅଞ୍ଚଳର ଘଟଣା। ତେବେ ଆଇନଜୀବୀ ଜଣକ ଚିତ୍କାର କରିବାରୁ ଅଞ୍ଚଳର କିଛି ଲୋକ ଏକତ୍ରିତ ହୋଇଯାଇଥିଲେ, ଅଞ୍ଚଳବାସୀ ମାଡ଼ି ଆସିଥିଲେ ଏବଂ ସେଥିରୁ ଜଣେ ଯୁବକଙ୍କୁ କାବୁ କରି ନେଇଛନ୍ତି। ଆପଣ ଏ ଚିତ୍ରଟି ଦେଖିପାରୁଥିବେ, ଯୁବକ ଜଣକ କେମିତି ନିଜର ଗଞ୍ଜି ଚିରି ସେ ଅଞ୍ଚଳବାସୀ ଲୋକଙ୍କୁ କେମିତି ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଏଠି କିଛି ଯୁବକ ମଧ୍ୟ ଏକତ୍ରିତ ହୋଇ ଏ ଦୁର୍ବୃତ୍ତକୁ କାବୁ କରି ନେଇଯାଇଛନ୍ତି। ଏଭଳି ଦୁଃସାହସ କାର୍ଯ୍ୟ କରିବା ଉଚିତ ନୁହେଁ। ମହିଳା ଆଇନଜୀବୀ ହୁଅନ୍ତୁ କିମ୍ବା ଆଇନଜୀବୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନଙ୍କ ଦେହରେ ହାତ ମାରିବା ଦଣ୍ଡନୀୟ ଅପରାଧ। ତେବେ ଅଞ୍ଚଳବାସୀ ଯୁବକଙ୍କୁ ଥାନାରେ ହ୍ୟାଣ୍ଡ ଓଭର କରିଛନ୍ତି। ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ଘଟଣା। ଯୁବକ ନିଜର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଛନ୍ତି, ଆଇନଜୀବୀକୁ ଆକ୍ରମଣ କରୁଛନ୍ତି। ତେବେ ସମସ୍ତେ ଜାଣିବା ଦରକାର, ପୋଲିସ, ଆଇନଜୀବୀ ଏମାନଙ୍କ ଉପରକୁ ହାତ ଉଠାଇବା ଦଣ୍ଡନୀୟ ଅପରାଧ, ଅକ୍ଷମଣୀୟ ଅପରାଧ। ତେଣୁ ଏଭଳି ଭୁଲ କରିବା କଥା ନୁହେଁ। ତେବେ ଆଇନଜୀବୀକୁ ହାତ ଉଠାଇଛନ୍ତି। ଏ ଘଟଣାଟି ଘଟିଛି ବ୍ରହ୍ମପୁରର କୋଟପେଟା ଅଞ୍ଚଳର ଘଟଣା। ହିଞ୍ଜିଳିକାଟରୁ ନୀଳାଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।